ଏଇ ଶୁଖିଲା ଭୃସୁଙ୍ଗା ପତ୍ର ଚଟଣି ବହୁତ ସ୍ୱାଦିଷ୍ଟ ଏବଂ ହେଲ୍ଦି। ଏଇ ଚଟଣି ଆପଣ ଗରମ ଗରମ ଭାତରେ ଘିଅ ସହିତ ଗୋଳେଇକି ଖାଇପାରିବେ ବା ରୁଟି, ପୁରୀ, ଦୋସା, ଏଗ୍ ଦୋସାରେ ହେଉ ବା ମସଲା ଦୋସାରେ ହେଉ, ଗରମ ଗରମ ଇଡ଼ିଲିରେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ଆପଣ ଜର୍ଣ୍ଣି କଲାବେଳେ ଟିଫିନ୍ ସହିତ ଭୃସୁଙ୍ଗା ପତ୍ର ଚଟଣି ଜର୍ଣ୍ଣିରେ ନେଇଗଲେ କିଛି ଖରାପ ହେବନି, ତା ଟେଷ୍ଟ ମଧ୍ୟ କିଛି ଚେଞ୍ଜ ହେବନି। ଏଇ ଶୁଖିଲା ଭୃସୁଙ୍ଗା ପତ୍ରକୁ 6 ମାସ ପର୍ଯ୍ୟନ୍ତ ବାହାରେ ଆପଣ ରଖିପାରିବେ, କାରଣ ଏହା ଭଲରେ ଭଜା ହେଇକି ହେଇଛି। ଶୁଖିଲା ଭୃସୁଙ୍ଗା ପତ୍ର ଚଟଣି ବହୁତ ଦିନ ପାଇଁ ରହିବା ପାଇଁ ଏଇ ଚଟଣି କରିବା ପାଇଁ ହେଲେ ପ୍ରଥମେ ମୁଁ ଶୁଖିଲା ଲଙ୍କାକୁ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇ ଅଳ୍ପ ଟିକେ ତେଲ ଦେଇକି ତାକୁ ଭାଜିଲି। ଦେଖନ୍ତୁ, ଏମିତି ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ କପ୍ ଧନିଆ ଦେଲି, କାରଣ ଧନିଆର ପରିମାଣ ଏଠି ଅଧିକ ରହିଲେ ଚଟଣି ଭଲ ଲାଗିବ। ମୁଁ ଏଠି 1 ସ୍ପୁନ୍ ଜିରା ନେଲି, ହାଫ୍ ସ୍ପୁନ୍ ମେଥି ନେଲି। ମେଥି କ'ଣ ପାଇଁ ଦିଆ ହୁଏ ନା ତାର ବାସ୍ନା ଆସିବ ଭଲ ଏବଂ ଡାଇଜେସନ୍ ବି ମଧ୍ୟ ଭଲ ହେବ। ଏଇଠି ଦେଖନ୍ତୁ, ଧନିଆକୁ ଏପଟ ସେପଟ ଭାଜିଲି। 2-3 ମିନିଟ୍ ଭାଜି ସାରିଲା ପରେ ଦେଖିବ ଧନିଆ ବାସ୍ନା ଆସିବ। ଧନିଆ ଯେତେବେଳେ ବାସ୍ନା ଆସିବ, ଜାଣିବା ଆମର ଧନିଆ ହେଇଗଲା। ଏଇଠି ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ମଧ୍ୟ ଚଟଣିର ସ୍ୱାଦକୁ ଅଧିକା ବଢ଼ାଏ, ତେଣୁ ହେଙ୍ଗୁ ଦେଇଦେଲି। ଅଳ୍ପ ଟିକେ ଏପଟ ସେପଟ କଲା ପରେ ଦେଖନ୍ତୁ, ଧନିଆ ହେଇଗଲା, ତାକୁ ଓହ୍ଲେଇ ଦେଲି। ସେଇ ଗରମ ପ୍ୟାନ୍ରେ ମୁଁ ଆଗରୁ ଭଲ ଭାବରେ ଭେସୁଙ୍ଗା ପତ୍ରକୁ ଧୋଇ ଗୋଟେ କପଡ଼ାରେ ଥୋଇ ଶୁଖେଇଥିଲି। ଦେଖନ୍ତୁ, ଏଇ ଭେସୁଙ୍ଗା ପତ୍ରକୁ ମୁଁ ସେଇଥିରେ ଗରମ ପ୍ୟାନ୍ରେ ଦେଇଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମୁଁ ଭେସୁଙ୍ଗା ପତ୍ରକୁ 2-3 ମିନିଟ୍ ଭାଜିଲି। ଦେଖନ୍ତୁ, ଭେସୁଙ୍ଗା ପତ୍ର ଆମର କେମିତି କଡ଼କଡ଼ ସାଉଣ୍ଡ ଆସୁଛି। ଏମିତି ରହିଲେ ଆମର ଚଟଣି ବହୁତ ଦିନ ରହିବ। ତାପରେ ମୁଁ ଆଗରୁ ରସୁଣ ଛଡ଼େଇକି ରଖିଥିଲି। ସେ ରସୁଣ, ଶୁଖିଲା ଲଙ୍କା, ଜିରା ସବୁ ମିକ୍ସି ଜାର୍ ଦେଇଦେଲି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଲେମ୍ବୁ ସାଇଜ୍ର ତେନ୍ତୁଳି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆମ ଚଟଣି ଆମର ଏମିତି ଖଦଖଦଡ଼ିଆ ରହିଲେ ଭଲ ଲାଗିବ ଖାଇବାକୁ। ଏଇ ଚଟଣିକି ଆପଣ ଷ୍ଟୋର୍ କରି ରଖିଲେ ବହୁତ ଦିନ ଯାକେ ରହିବ। ଆପଣ ଏଇ ଚଟଣିରେ ରସୁଣର କ୍ୱାଣ୍ଟିଟି ଅଧିକା ଦେଲେ ମଧ୍ୟ ଆହୁରି ସ୍ୱାଦିଷ୍ଟ ଲାଗିବ। ଏଇ ଚଟଣି ଗ୍ରାଇଣ୍ଡିଙ୍ଗ କଲାବେଳେ ଘର ଦ୍ୱାର ବହୁତ ବାସ୍ନାରେ ମହକି ଯାଉଥାଏ। ଏଇ ଚଟଣିରେ ଭରପୁର vitamins A, B, C, calcium, iron ସବୁ ପ୍ରକାର ଭର୍ତ୍ତି ହେଇକି ରହିଛି। ତେଣୁ ଏଇ ଚଟଣି ବନାନ୍ତୁ ଏବଂ ଖାଆନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।